ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଦୀପ୍ତି ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ଅନେକ ଅନେକ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ, ସୁରକ୍ଷିତ ଥିବେ ଆଉ ଭଲରେ ବି ଥିବେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଛୋଟ ପ୍ରୟାସ ଆଉ ଛୋଟ ଭିଡ଼ିଓ ନେଇକି ଆସିଛି, ଯେଉଁଟାକି ସୁଦଶା ବ୍ରତର ଭିଡ଼ିଓ। ଆଉ ସବୁ ଓଡ଼ିଆ ଘରେ ଘରେ ତ ଆଜି ସମସ୍ତେ ସୁଦଶା ବ୍ରତ ବନେଇଥିବେ। ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା ଜଣାଉଛି ସୁଦଶା ବ୍ରତର। ସବୁ ମହିଳାମାନେ ତ ଏମିତି କେହି ବି ନାହାନ୍ତି ଯେଉଁମାନେ ଆଜି ସୁଦଶା ବ୍ରତ କରିନଥିବେ। ସମସ୍ତେ ନିହାତି ଭାବେ ଘରେ ଘରେ ପୁରେ ପୁରେ ଏଇଟା ଲକ୍ଷ୍ମୀଙ୍କ ବ୍ରତ ସମସ୍ତେ ପାଳନ କରିଥିବେ। ତ ଏଇଟା ନିହାତି ଭାବେ ପାଳନ କରିଥିବେ। ତ ଆମେ କେମିତି ପାଳନ କଲୁ ଟିକେ ଟିକେ କରିକି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିଛି। ଆପଣମାନେ ନିହାତି ଭାବେ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଢେର ସାରା ଭଲ ପାଇବା ଦେବେ ବୋଲି ମୋର ଆଶା ଅଛି। ଆଉ ମୋ ଚ୍ୟାନେଲରେ ଯିଏ ବି ନ୍ୟୁ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯେଉଁଥିରେ କି ମୋ ଯେଉଁ ଯେଉଁ ନୂଆ ନୂଆ ଭିଡ଼ିଓ ଛାଡ଼ିବି ଆପଣଙ୍କ ପାଖରେ ସର୍ବପ୍ରଥମେ ଯାଇକି ପହଞ୍ଚିବ। ତ ସକାଳରୁ ଆରମ୍ଭ କରିକି ଆଉ ଖାଇବା ପିଇବା ମୁଁ କେମିତି କ'ଣ କଲୁ ସେସବୁ ଟିକେ ଟିକେ କରିକି ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଭିଡ଼ିଓଟିଏ ବନେଇକି ସେୟାର କରିଛି। ତ ଭିଡ଼ିଓଟିକୁ ସ୍କିପ୍ କରିବେନି ଜମାରୁ ବି। ତ ଢେର ସାରା ଭଲ ପାଇବା ଦେବେ ଆଉ ଆପଣମାନଙ୍କ ଭଲ ପାଇବା ହିଁ ମୋତେ ଆଗକୁ ନେବାରେ ସାହାଯ୍ୟ କରିବ ଆଉ ନେଇଛି ବି। ତ ଆପଣମାନଙ୍କ ଭଲ ପାଇବା ପାଇଁ ମୁଁ କିଛି ଆଗକୁ ଯାଇପାରିଛି। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା, ଧନ୍ୟବାଦ ଜଣାଉଛି। ତ ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା ଆଜିର ଏଇ ଛୋଟ ଭିଡ଼ିଓଟି। ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟିକି ଆମେ ଫୁଲ୍ ଏନ୍ଜୟ କରିବା ଆଉ ବହୁତ ସାରା ଭଲ ପାଇବା ଦେବେ ବୋଲି ମୋର ଆଶା। ତ ଆଜି ସୁଦଶା ବ୍ରତର ମୁଁ ଏଇ ଛୋଟ ଭିଡ଼ିଓଟିକି ନେଇକି ଆସିଛି, ଟିକେ ଟିକେ କରିକି ଭିଡ଼ିଓଟିକି ନେଇକି ଆସିଛି। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ସ୍କିପ୍ କଲେ ଆପଣମାନେ କିଛି ବି ଜାଣିପାରିବେନି। ତ ଫ୍ରେଣ୍ଡସ୍, ଏବେ ସକାଳ 5:30 ଟାଇମ୍ ହେବ। ତ ମୁଁ ଗାଧେଇକି ସକାଳୁ 5:30ରୁ ଆସିଛି ଏରି। ଆକ୍ଚୁଆଲି ଶାଶୁ ଠାକୁର 3:30ରୁ ଉଠିକି ସେ ବସେଇ ସାରିଲେଣି। ଠାକୁରଙ୍କ କାମ ସିଏ ହିଁ ସବୁ କରନ୍ତି, ଅଲ୍ ଇନ୍ ଅଲ୍। ଆଉ ଆମେ କେବଳ ପୂଜାପୂଜି ଯାହା ଯେମିତି ଠାକୁରଙ୍କୁ ଟିକେ ବନ୍ଦାପନା କରିଦେବା କଥା କରିଦେବୁ ଆଉ ଭୋଗରାଗ ପ୍ରସ୍ତୁତ କରିବୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଠି ମୁଁ ମୋର ଯାହା ଯେମିତି, ମୁଁ ତ ବେଶୀ ବିଶେଷ କିଛି ମୁହଁରେ ଲଗାଏନି। ମୁଁ ମୋର ଯାହା କିଛି ସିମ୍ପଲ୍ ସା ମେକଅପ୍ ଟିକେ ଯେମିତି ଯାହା ନ୍ୟାଚୁରାଲି ଗାଧେଇକି ଆସିଲେ ଲଗାଇବା କଥା, ତ ସେମିତି ଖାଲି ଟିକେ ମେକଅପ୍ ନେଇଯାଉଛି। ତାପରେ ନେଇଗଲା ପରେ ମୁଁ ଆପଣମାନଙ୍କୁ ସେୟାର କରିବି ଯେ ଆମେ କେମିତି ଠାକୁରଙ୍କୁ ଆଜି ପୂଜା କଲୁ। ଆଉ ସେ ପୂଜାର ଭିଡ଼ିଓ ଟିକେ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଛି। ଆପଣମାନେ ତ ସମସ୍ତେ ହିଁ ସୁଦଶା ବ୍ରତ ପୂଜା କରିଥିବେ ଆଉ ଆମଠୁ ବି ବେଟର୍ କରିଥିବେ ବୋଲି ମୁଁ ଭାବୁଛି। ତ ତଥାପି ଆମେ ଯେମିତି ଯାହା ଭାବରେ କରିଛୁ ସିମ୍ପଲ୍ ସା ଭାବରେ ମୁଁ ଆପଣମାନଙ୍କ ସାଙ୍ଗେ ଟିକେ ଟିକେ କରିକି ସେୟାର କରିଛି। ଆଉ ତ ଭିଡ଼ିଓ ଟିକେ ଆପଣମାନେ ଦେଖିବେ ଆଉ ବହୁତ ସାରା ଭଲ ପାଇବା ଦେବେ ବୋଲି ମୋର ଆଶା ଅଛି। ଆଉ ଆପଣମାନେ ବି ଆପଣମାନଙ୍କର କେମିତି କ'ଣ ସବୁ ସୁଦଶା ବ୍ରତ କଲେ ସେଇଟା ସବୁ ସେୟାର କରିଥିଲେ ଯେଉଁ ଫ୍ରେଣ୍ଡସ୍ ମାନେ ମୁଁ କାଲି ଦେଖିଥିଲି। ଆଉ ଆଜି ବି ଯଦି କିଏ ବି ସେୟାର କରିବେ ତ ନିହାତି ଭାବେ ମୁଁ ଦେଖିବି। ତ ଚାଲନ୍ତୁ ତାହେଲେ, ଏବେ ତ ମୋର ସରିଗଲାଣି ସବୁ। ଚାଲନ୍ତୁ ତାହେଲେ ଆମେ ଯିବା ଏବେ ପୂଜା କରିବାକୁ ଠାକୁରଙ୍କ ଘରକୁ।
ॐ ध्यानं चक्राकारं महत्तेजः तन्मध्ये परमेश्वरी जगन्माता जीवधात्री नारायणी परमेश्वरी व्यूहतेजोमयी ब्रह्मानन्दिनी हरिसुन्दरी पाशाङ्कुशेक्षुकोदण्डपद्ममालालसत्करा दृष्टा त्वां मुमुहुर्देवाः प्रणेमुर्विगतज्वराः। तुष्णुवुः श्रीमहालक्ष्मीं ललितां वैष्णवीं पराम्। श्रीदेवाः उवाच। जयलक्ष्मी जगन्मातः जयलक्ष्मी परात्परे जय कल्याणनिलये जय सर्वकलात्मिके जय ब्राह्मी महालक्ष्मी ब्रह्मात्मिके परात्मिके जय नारायणि शान्ते जय श्रीललिते रमे जय श्रीविजये देवीश्वरि श्रीदे जयर्धिधे। नमः सहस्रशीर्षायै सहस्राननलोचने नमः सहस्रहस्ताब्जपादपङ्कजशोभिते अणोरणुतरे लक्ष्मि महतोऽपि महीयसी।
ଏଠି ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ ମଣ୍ଡା ପ୍ରସ୍ତୁତ କରିବାରେ ମୁଁ ଲାଗିଯାଇଛି। ଖଳି ଖୁଡ଼ି ପକାଇ ଦେଇଛନ୍ତି ଆଉ ମୁଁ କେବଳ ମଣ୍ଡା ଗଢ଼ିବି। ତ ଖଳିଟା ଆମେ ସୁଜିର ମଣ୍ଡା ତିଆରି କରୁଛୁ। ନଡ଼ିଆ ପୁର ବି ପ୍ରସ୍ତୁତ ହେଇଯାଇଛି। ଆଉ ସୁଜିରେ ମଣ୍ଡା କରୁଛୁ, କାରଣ ପିଲାମାନଙ୍କୁ ଭଲ ଲାଗୁନି ଆର ମଣ୍ଡା ଖାଇବାକୁ। ଘର ଲୋକଙ୍କୁ ବି କେହି ସେଇ ଚାଉଳ ମଣ୍ଡା ସେତେ ଭଲ ଲାଗୁନି, ତ ଆମେ ସୁଜି ମଣ୍ଡା କରିଦେଉଛୁ ବେଟର୍। ତ ଏଠି ଆମର 10ଟି ମଣ୍ଡା ପ୍ରଥମେ ଠାକୁରଙ୍କୁ, ଲକ୍ଷ୍ମୀଙ୍କ ପୂଜା ପାଇଁ ଫାଷ୍ଟ ତ 10ଟି ମଣ୍ଡା କରିବାକୁ ପଡ଼ିବ। ତ ସେଇ 10ଟି ମଣ୍ଡା ମୁଁ ଫାଷ୍ଟ ଭଲରେ କରିଦେଉଛି। ଦେଖନ୍ତୁ ଏଇଠି ଫ୍ରେଣ୍ଡସ୍, ମୋର ମଣ୍ଡା ପ୍ରସ୍ତୁତ ହେଇଯାଇଛି। ମଣ୍ଡା ପ୍ରସ୍ତୁତ ହେଇଯାଇଛି, ଏବେ ବର୍ତ୍ତମାନ ପୂଜା କରାହେବ ମଣ୍ଡା। ଆଉ ତାପରେ ଆମର ରୋଷେଇବାସ ଅନ୍ୟାନ୍ୟ ଜିନିଷ ହେବ। ତ ଏଇଠି ଦେଖନ୍ତୁ, ଫାଷ୍ଟ ଆମର ସାଧା ଡାଲମା ହେଇଯାଇଛି, ଯେଉଁଟାକୁ ହବିଷ ଡାଲମା କୁହାଯାଏ। ବିନା ହଳଦୀରେ ସାରୁ, କଦଳୀ, ଗୁଆଁର ଏମିତି ପଡ଼ିକି, ହବିଷ ଜିନିଷ ପଡ଼ିକି ଡାଲମା ହେଇଛି। ଆଉ ଏଠି ଅରୁଆ ଭାତ ହେଇଯାଇଛି। ଆଉ ଏଠି ମିକ୍ସ ସାଧାର ମିକ୍ସ ତରକାରୀ ହେଇଛି, ଝୁଲଣ ଭଜା ହେଇଛି, ଆଉ ଏମିତି ଭଜା ଭଜି ସବୁ ହେଇଛି। ଆଜି ସାଧା ଖିଆ ହେବ। ଆଉ ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ସାଧାରେ ଆମର ଆଜି ଅରୁଆ ଭାତ, ସାଧା ଡାଲି, ସାରୁ ଶାଗ ମାନେ ସାରୁ କୋଶଳା ଶାଗ, ଆଉ ମିକ୍ସ ତରକାରୀ, ଭଜା ଭଜି, କାନ୍ଧିଆ। ଏ କାନ୍ଧିଆଟାର ବହୁତ ଟେଷ୍ଟି। ଏଇଟା କମଳାଠୁ ବି ଆହୁରି ମିଠା ଲାଗେ ଏ କାନ୍ଧିଆଟା, ତେଣୁକରି ମୁଁ କାନ୍ଧିଆ ଖାଏନି। ଏଇଟା ବହୁତ ମିଠା ଆଉ ଟେଷ୍ଟି ବୋଲିକି ଏଇ କାନ୍ଧିଆଟାକୁ ମୁଁ ଖାଇଛି। ଏଇଟା ଆମର ଜଣେ ସାର୍ ଅଛନ୍ତି, ତାଙ୍କ ବାଡ଼ି ପଟେ ଏଇ କାନ୍ଧିଆଟା ଫଳୁଛି, ତ ସେ ଆମକୁ ସଦାବେଳେ ଦିଅନ୍ତି। ତ ଏଇ କାନ୍ଧିଆଟା ପୁରା ମାନେ ବିଲିଭ୍ କରିପାରିବେନି, ଏଇ କାନ୍ଧିଆଟା ଏତେ ଟେଷ୍ଟ, ଆକୁ କମଳା ବି ହରେଇଦେବ। ତ ଆଜି ପାଇଁ ରହୁଛି ଏତିକି। Bye bye, take care.